ଭିଜିଲାନ୍ସ ଜାଲରେ ବାସୁଦେବପୁର ଜେଇ ଅଶୋକ ଦାସ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର କନିଷ୍ଠ ଯନ୍ତ୍ରୀ ଅଶୋକ କୁମାର ଦାସ ଶନିବାର ଦିନ ଏକ ରାସ୍ତା କାମର ବିଲ୍ ପାସ୍ ନେଇ ଠିକାଦାରଙ୍କଠାରୁ ଲାଞ୍ଚ ନେଇଥିଲେ 10,000 ଟଙ୍କା। ଏହି ସମୟରେ ଆଗରୁ ଖବର ପାଇ ବାଲେଶ୍ୱର ଭଦ୍ରକ ଭିଜିଲାନ୍ସ ବିଭାଗ କନିଷ୍ଠ ଯନ୍ତ୍ରୀ ଅଶୋକ ଦାସଙ୍କୁ ଧରିଥିଲେ। ପରେ ତାଙ୍କ ଭଡ଼ା ଘର, ସରକାରୀ କାର୍ଯ୍ୟାଳୟ ସହ ବାସଭବନରେ ଭିଜିଲାନ୍ସ ଚଢ଼ାଉ କରିଛି। ଅଶୋକଙ୍କୁ ଗିରଫ କରି ଭିଜିଲାନ୍ସ ନେଇଯାଇଥିବା ଜଣାପଡ଼ିଛି। ଭଦ୍ରକରୁ ସୁବ୍ରତ କୁମାର ବେହେରାଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
କେତେ କ'ଣ ନଉଥିଲେ କ'ଣ?
କେତେ କ'ଣ ପଇସା ନଉଥିଲେ?
କେମିତି କ'ଣ ଧରା?
କେତେ ଟଙ୍କା ନଉଥିଲେ ସାର୍?
ସାର୍, କୁହନ୍ତୁ।
ବସନ୍ତୁ, ବସନ୍ତୁ, ଆସୁ।
ସାର୍, ଟିକେ କୁହନ୍ତୁ। ସାର୍, ଆପଣ ପଚାରୁଥିଲେ, ଆପଣ କିଏ? ଆପଣ ଟିକେ କୁହନ୍ତୁ ଯେ କ'ଣ ଘଟଣାଟା କ'ଣ? ଆପଣ ପଚାରୁଥିଲେ, ଆପଣ ଯେତେବେଳେ ପଚାରୁଥିଲେ, ମୁଁ ସେଇ ଟିକେ କୁହନ୍ତୁ ସାର୍, ଟିକେ କୁହନ୍ତୁ ସାର୍।
ଛାଡ଼, ଛାଡ଼।
ସାର୍, ଟିକେ କୁହନ୍ତୁ ସାର୍, ଆପଣ ଟିକେ କୁହନ୍ତୁ ସାର୍, କ'ଣ ଘଟଣା ହେଇଥିଲା ସାର୍?
ଡିଏସ୍ପି ଅଛନ୍ତି ପରା, ଛାଡ଼। ଡିଏସ୍ପି ସାର୍ ଅଛନ୍ତି।
ଡିଏସ୍ପି ସାର୍ ଅଛନ୍ତି?
ହଁ।
ଡିଏସ୍ପି ସାର୍ ଉତ୍ତର ଦେବେ?
ହଁ।
ଆଜ୍ଞା।